ହାତ କଟି ଯାଇଛି ସାଙ୍ଗମାନେ, ମହୁଲ ଗଛର ଫଳଟା। ତା ଦେହରେ ରୋଷେଇ କରିବାକୁ ବି ଡର ଲାଗିଲା।
ଟାଇମ୍ ହଉନି, ମମିର ଦେହ ବି ବହୁତ ଖରାପ ଅଛି।
ବହୁତ ରାଗ ଚଢ଼ି ଯାଉଛି ୟାକୁ।
ଜୟ ଜଗନ୍ନାଥ, ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ଭ୍ଲଗ୍ସକୁ। ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ, ଆମେମାନେ ବି ଭଲରେ ଅଛୁ। ବାକି ଆଜି ମୋର ପେଟ ପେନ୍ ହେଉଛି, ବେଳେବେଳେ କ'ଣ ହୁଏ କେଜାଣି ପେଟ ପେନ୍ ହେଉଛି। ତ ଖିଆପିଆ ସରିଲାଣି। ଏଇଟା ପରିବା ଆଣିଥିଲେ ରଖୁଛି। ମେଡ଼ିସିନ ହାତ କଟି ଯାଇଛି ସାଙ୍ଗମାନେ, କେମିତି ହେଇଛି ଦେଖନ୍ତୁ। ମେଡ଼ିସିନ ଲଗେଇଛି, ଫାଳେ ଉଡ଼ି ଯାଇଥିଲା, ଟିକେ ମେକଅପ୍ ହେଇଗଲାଣି 3-4 ଦିନ। ଆଉ ଏଇଟା ଗୋଟେ ଫଳ ଦେଖନ୍ତୁ, ଆମ ଏପଟେ ୟାକୁ ମହୁଲ ଟୋଲ କୁହନ୍ତି। ଏଇଟା ଯେଉଁ ମହୁଲ ଗଛର ଫଳଟା, ଏଇଟା ତ ଟୋଲ କୁହନ୍ତି। ଏଇଟା ବର୍ଷକୁ ଗୋଟେ ଥର ଖିଆଯାଏ, ଏପଟରେ ମିଳେ ଏଇଟା। ଆଉ କଞ୍ଚା କଦଳୀ, ଆଉ ହେଲା ଧନିଆ ପତ୍ର, ଟମାଟୋ, କଖାରୁ, ବାଇଗଣ, ଖଡ଼ା ଶାଗ, ପୋଟଳ, କଲରା, ଆଳୁ, ବିଲାତି ଏମିତି ସବୁ ଅଣା ହେଇଛି, ରଖା ହେଇନି। ଆଉ କ'ଣ କ'ଣ ତା ତଳେ ଅଛି ବି ରଖା ହେଇନି। ଏଇଟା ଲଙ୍କା, ଏଇଟା ସବୁ ରଖାରଖି କରିବି। ଆଉ ଖିଆ ସରିଲାଣି ଏବେ। ଆଉ ଆଜି ପାଳୁଅ ଖାଇଛି ଟିକେ, ପାଣିଆ ପାଣିଆ କରି ପାଳୁଅ କରିଥିଲି, ପେଟ ପେନ୍ ହେଉଛି ବୋଲି। 3-4 ଦିନ ଖାଇଦେଲେ ପାଳୁଅ ପେଟ ପେନ୍ଟା କମିଯାଏ। ଆଉ ଝିଅ ପାଇଁ ଖାଲି ରଖା ହେଇଛି ଇଟିଲିଟା, ଆମେ ଖାଇ ଦେଇଛୁ 2 ଜଣ ତାକ। ପୁଣି ଇଟିଲି ଇଚ୍ଛା ହେଲା ବୋଲି ଇଟିଲି ବି ଖାଇ ଦେଇଛି, ତ ଝିଅ ପାଇଁ ଏକଲା ରଖା ହେଇଛି। ଆଉ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ। ନୂଆ ଯଦି ଚ୍ୟାନେଲରେ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟରେ ପହଞ୍ଚିବ। ଆଉ ଗୋଟେ କଥା କି ଇନଷ୍ଟା ଆଇଡ଼ି ତଳେ ମେନସନ୍ ମୁଁ କରିଦେଉଛି। ମୋର ଇନଷ୍ଟା ଆଇଡ଼ି ନୂଆଟା, ମାନେ ପୁରୁଣାଟା ଅଛି କିନ୍ତୁ ଆଉ ଗୋଟେ ନୂଆ କରିଛି, ତ ସେଇଟା ଆଧେ ଯେଉଁ ତାର ଆଇଡ଼ିଟା ମେନସନ୍ କରିଦେଉଛି, ଆପଣମାନେ ଯାଇକି ଫଲୋ କରିପାରିବେ। ଆଉ ସେଇଠି ମୋର ଭଲ ଭଲ ସର୍ଟସ୍ ଦେଉଛି ମା ଝିଅଙ୍କର 2 ଜଣଙ୍କର। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଯାହା ଯାହା ହେଉଛି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି।
बाहर आऊँगी तो टावर अच्छे से आएगा, तो वो अपलोड हो जाएगा।
ତ ଖରାବେଳେ କେତେ ଗରମ ହେଉଛି ଦେଖନ୍ତୁ, ଆଉ କେତେ ଖରାରେ ଆମେ ଭିତରେ ଘର ଭିତରେ ରହି ହଉନି, କିନ୍ତୁ ବାହାରେ ସବୁ ପେସେଣ୍ଟ ରହୁଛନ୍ତି, ଦେଖିକିରି ମାନେ ଦୁଃଖ ଲାଗୁଛି। ଆଉ ଦିନ ବେଳା ବହୁତ ଖରା ହଉଛି, ରାତିରେ ପୁଣି ବର୍ଷା ପବନ ଝଡ଼ ତୋଫାନ ହଉଛି, ଆଉ ବହୁତ ବେଡ୍ ସ୍ମେଲ ବି ହଉଛି ବୋଲି କହୁଥିଲା ଝିଅ। ହସ୍ପିଟାଲ ଏରିଆ ତ ଏଇଟା ଯାଇଥିଲା, ତା କାମ ଥିଲା କିଛି, ବାପ ଝିଅ ଯାଇଥିଲେ, ତ ଏଇଟା ଟିକେ ସେ ସୁଟିଂ କରିଥିଲା, ମୁଁ ଦେଇଦେଇଛି ଭିଡ଼ିଓରେ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ହଉଛି ଆପଣଙ୍କ ସାଙ୍ଗରେ ସେୟାର କରିବି।
ତ ସାଙ୍ଗମାନେ, ମମିର ଦେହ ଭଲ ନାହିଁ। ଏବେ ବାଜିସାରିଲାଣି 1 ବାଜି ସାରିଲାଣି, 1:30 ବାଜି ସାରିଲାଣି। ରନ୍ଧା କିଛି ହେଇଥିଲାନି, ତ ଏବେ ବାପା ଆସିବା ଟାଇମ୍ ହେଲାଣି, ତ ମୁଁ ପଳେଇ ଆସିଲି। ମୁଁ ଭାବିଲି କି ପଖାଳ ତ ଅଛି, ଆଉ ଏଇ ଭଜା ଟିକେ ବନେଇଦେବି ଆଉ ଆଳୁ ଭର୍ତ୍ତା କରିଦେବି। ମୁଁ ଜଷ୍ଟ ଏମିତି କାଟୁଥିଲି, ମମି ଆସିଲା, ସେ କାଟିକି ଭଜାଟା ବସେଇଛନ୍ତି। ଆଉ ଏଠି ଆମ୍ବ ପୋଡ଼ୁଛି, ବାଇଗଣ ପୋଡ଼ୁଛି ଏଠି, ଆମ୍ବ ଏଠି ଓଦା ହେଇକି ରଖାହେଇଛି। ମମି ଆସିଲେ ମିନିଟରେ ସବୁ କାଟି କାଟି ଦେଇଦେଲେ, ମିନିଟେ ବି ନାହିଁ, 30 ସେକେଣ୍ଡସରେ କାଟିକି ବନେଇଦେଲେ। ମୁଁ ମିନିଟେ ହେଲା ଆଳୁ କାଟୁଥିଲି, ଫାଳେ ଆଳୁ କାଟୁଥିଲି। ଆଉ କେତେ ଦିନ ହେଲାଣି ଭିଡ଼ିଓ ଯାଉନି, କ'ଣ ପାଇଁ ଟାଇମ୍ ହେଉନି। ମମିର ଦେହ ବି ବହୁତ ଖରାପ ଅଛି ଆଉ ମୋର ଟିକେ ପାଠ ବି ରହୁଛି, ସେଥିପାଇଁ ମୁଁ ବି ବ୍ଲଗ୍ କରିପାରୁନି। ବଟ୍ ଆଜି ଟିକେ କରିଦେଲି, ବହୁତ ଦିନ ହେଇଥିଲାଣି ଭିଡ଼ିଓ ଯାଉଥିଲାନି, ସେ ତାରି ପାଇଁ।
ହାଏ ସାଙ୍ଗମାନେ, ସନ୍ଧ୍ୟାବେଳେ ବର୍ଷା ପାଗରେ ମଜା ଲାଗୁଛି ବୁଲିବା ପାଇଁ। ତ ଉପରୁ ମୁଁ ଟିକେ ଟେହଲୁଛି, ବୁଲୁଛି ଟିକେ। ଆଉ ଏପଟେ ସୂର୍ଯ୍ୟ ଅସ୍ତ ହେଇନାହାନ୍ତି, ତ କେମିତି ସୂର୍ଯ୍ୟ ଅସ୍ତ ହେଇନାହାନ୍ତି ବୋଲିକି। ଆଉ ଏପଟେ ଚାରିଆଡ଼େ ବର୍ଷା ପାଗ ଆଜି ପୁରା। ଏବେ ଟିକେ ମନ୍ଦାର ଫୁଲ ଆଉ ଫୁଟୁନି, କମିଯାଇଛି ଫୁଟିବା। ଧଳା ମନ୍ଦାର ଖାଲି ହେଉଛି, ଲାଲ ମନ୍ଦାର ଗୁଡ଼ାକ ଆଉ ଫୁଟୁନି। ଆଉ ବର୍ଷା ଏବେ 4ଟା ବେଳକୁ ଟିକେ ଟିକେ ହେଉଛି ବୋଲି ବଢ଼ିଆ ଲାଗୁଛି। ଏପଟେ ଏଇ ଫୁଲ ଗୁଡ଼ାକ ବି ଟିକେ ଟିକେ ଫୁଟୁଛି। ଏପଟେ ଛୁଆମାନେ କ'ଣ କରୁଛନ୍ତି, ସେପଟେ ଖେଳୁଛନ୍ତି। ଆଉ ପୋଖରୀ ପାଣି ଟିକେ ଏବେ ସଫା ଦେଖାଯାଉଛି ଏବେ। ଆଉ ଯେଉଁ ଆମର ଇସ୍କନ ମନ୍ଦିର ହେବ ଏଇପଟରେ, ଯେଉଁ ରେଡ଼୍ କଲର୍ର ଯେଉଁ ଦେଖାଯାଉଛି, ଦେଖାଉଛି ଆପଣଙ୍କୁ ଜୁମ୍ କରିକି, ଯେଉଁ ରେଡ଼୍ କଲର୍ର, ଏଇଟା ଆମର ଇସ୍କନ ମନ୍ଦିରଟା ହେବ। ଗୋଟେ କଖାରୁ ଗଛ, ବୋଇତାଳୁ ଗଛ, ତା ମୁନ କଣ ହେଇଛି, ଏତିକି ବାଟ ପୁରା ଆସିଲାଣି। ଆଉ ଏପଟେ ମୋ ଝିଅ ସନ୍ଧ୍ୟା ଦେବ ବୋଲି ବି ପଳେଇ ଆସିଲାଣି ଉପରକୁ। ଆମର ସନ୍ଧ୍ୟା ଟାଇମ୍ ଏବେ, ଆଉ ଠାକୁରଙ୍କୁ ପୋଛା ପୋଛି କରୁଛି ଏବେ ଖରା ଦିନ ପାଇଁ। ଉପର ବଳି ପୋଛି କରି ଚନ୍ଦନ ଲେପ କରିବ।
ଏଇଟା ଅକ୍ଷୟ ତୃତୀୟ ଦିନରୁ ଷ୍ଟାର୍ଟ ହେଇଛି।
ଓହୋ, ଅକ୍ଷୟ ତୃତୀୟାରୁ ଏଇଟା
ଚନ୍ଦନ ଯାତ୍ରା ଷ୍ଟାର୍ଟ ହେଇଛି ନା, ତ ତାଙ୍କେ ମାନେ ତାଙ୍କର ଦେହ ଥଣ୍ଡା କରିବା ପାଇଁ ସେମାନେ ମହାପ୍ରଭୁ ନିଜେ କହିଥିଲେ କି ତାଙ୍କୁ ଚନ୍ଦନ ଲେପ ଦରକାର। ଆପଣ ଜାଣିଛନ୍ତି, ଚନ୍ଦନ ଲଗାଇଲେ ଦେହ ବହୁତ ଲାଗେ ନା, ସେଥିପାଇଁ ତାଙ୍କୁ, ଆପଣ ଏବେ ବି ଦେଖୁଥିବେ ବହୁତ ଖରା ବଢ଼ି ସାରିଲାଣି, ସେଥିପାଇଁ ତାଙ୍କୁ ଚନ୍ଦନ ଲେପ କରାଯାଏ।
ଥଣ୍ଡା ଚନ୍ଦନ, କର୍ପୂର। ଠାକୁର, ଦି ଠାକୁରଙ୍କୁ ଚନ୍ଦନ ଲଗେଇ ଦେଇଛି। ଏବେ ଖରା ଦିନ ପାଇଁ, ଗରମ ପାଇଁ ଅକ୍ଷୟ ତୃତୀୟାରୁ ଚନ୍ଦନ ମାନେ ଷ୍ଟାର୍ଟ ହୁଏ ଲଗେଇବା ଠାକୁରଙ୍କୁ ଚନ୍ଦନ ସେବା।
ଚନ୍ଦନ ଯାତ୍ରା ଯେନ୍ 21 ଡେଜ୍ ତକ ଚାଲସି, ସେତିକି ଦିନ ତକ ମହାପ୍ରଭୁ କେ ଚନ୍ଦନ ଲଗା ହେଇସି। ଗରମ ବଢି ଯାଇଛି ନା, ମହାପ୍ରଭୁ କେ ସେଦିନ ତାଙ୍କର ଶ୍ରୀଅଙ୍ଗ ଥଣ୍ଡା ରଖିବା ଲାଗି ଚନ୍ଦନ ଲଗାଇସି, ଚନ୍ଦନ ଲେପ କରାହେଇସି।
ତ ସେଥିପାଇଁ ଠାକୁରଙ୍କର ଲଗେଇଦେଲେ ଚନ୍ଦନ।
ଏକୁ ବେଶୀ ସମୟ ରଖିବାର ନାହିଁ, ଖାଲି ଆପଣ 2 ଘଣ୍ଟା, ବେଶୀରୁ ବେଶୀ 2 ଘଣ୍ଟା ତକ ରଖିବେ। କାହିଁ କ'ଣ ପାଇଁ ନା ଆପଣ ବି ଜାଣିଛନ୍ତି କି ଚନ୍ଦନ ଯେତେବେଳେ ଦେହ ଆମେ ଲଗାଉ କି ଆମ ଫେସ୍ ଯେତେବେଳେ ଲଗାଉ ହଳଦୀ କି ବେସନ, ତ ଟିକେ ଶୁଖି ସାରିଲା ପରେ ଆମ ସ୍କିନ୍ ଘିଚିଯାଏ। ତ ଫିର୍ ମହାପ୍ରଭୁଙ୍କର ଦେହ ବହୁତ ହି କୋମଳ, ସେଥିପାଇଁ ତାଙ୍କର 2 ଘଣ୍ଟା ପରେ ଶୁଖି ସାରିଲା ପରେ ଆମେ ତାଙ୍କୁ ଯେମିତିକି ଆମେ ତାଙ୍କର ଅଭିଷେକ କରୁ, ସେମିତି ପାଣିରେ ତୁଳସୀ ଦେଇକି ଆମେ ତାଙ୍କର ଅଭିଷେକ କରିକି ତାଙ୍କେ ଶୁଆଇଦେବା। ତ ଫିର୍ ଏବେ ଚନ୍ଦନ ମାଗି ସାରିଲିଣି, ଏବେ ମୁଁ ପୂଜା କରିବି, ତାଙ୍କୁ କିଛି ଖାଇବାକୁ ଦେବି। ତାପରେ 2 ଘଣ୍ଟା ମାନେ ହେଇସାରିଲା ପରେ ତାଙ୍କୁ ଗଧେଇକି ଶୁଆଇଦେବି।
ଦେହ ଭଲ ନ ଲାଗିଲେ ଆଉ ଭିଡ଼ିଓ କିଏ ମୋର କରୁଛି? ଦେହ ବିଲକୁଲ ଭଲ ନଥିଲା, ସେଇଥିପାଇଁ ଦେଉନଥିଲି ଭିଡ଼ିଓଟା। ଆଉ ଏଇଟା ହେଉଛି ପେଟ ଯୋଉ ପେନ୍ ହଉଥିଲା, ଦିନ ସାରା ତ ଯାହା ଯେମିତି କଲୁ, ରାତିରେ ବାକି ହୋଟେଲରୁ ନେଇ ଆସିଥିଲେ। ଆଉ ବହୁତ କମ୍ ଖାଇଲି, ମସଲା ଜିନିଷ ତ ବିଲକୁଲ ଖାଇ ହଉନଥିଲା, ପାଳୁଅ ଫାଳୁଅ ଖାଇକି ରହୁଥିଲି। ମା, ମୁଁ ଦେଖ ରାଗିକି କେମିତି ହେଇଛି ସାଙ୍ଗମାନେ, ରାଗୁଛି ଖାଲି, ବହୁତ ରାଗ ଚଢ଼ି ଯାଉଛି ୟାକୁ। ଆଉ ଖାଇମା।